ତ ଫ୍ରେଣ୍ଡସ୍, ଆଜି ଆମ ହଷ୍ଟେଲରେ କ'ଣ ଖାଇବା ଆସିଛି ଚାଲନ୍ତୁ ଦେଖିବା। ଇଏ ହେଲା ବନ୍ଧାକୋବି ଆଳୁ ଭଜା। ତ କାଲି ବି ସେଇ ଆସିଲା ବନ୍ଧାକୋବି ଆଳୁ ଭଜା, ଆଉ ସିଝି ନଥିଲା। ଇଏ ଥିଲା ଡାଲି। ଆରେ, କାଲି ଗୋଟେ ଆଇଟମ୍ ଏକ୍ସଟ୍ରା ଆସିଥିଲା ବୋଧେ, ଆଜି ତିନିଟା ଆସିଛି।
ସାଲାଡ଼ ଆସିଥିଲା।
ସାଲାଡ଼ ଆସିଥିଲା, ଆଜି ସାଲାଡ଼ ନାହିଁ ଯେ। ଏଇଟା କି ସୋଟା? ଆରେ ଫ୍ରେଣ୍ଡସ୍, ଖୋଲିଲେ ଦେଖିବା। ତ ଚାଲନ୍ତୁ, ଭୋକ ଜୋରସେ କଲାଣି। ତ ମୁଁ ଭାବୁଥିଲି ଘରକୁ ଯାଇଥିଲି ଆଣିଥାନ୍ତି ଲେମ୍ବୁ, ଆଣିପାରିଲିନି। ତ ମୋତେ ସବୁବେଳେ ଖାଇବାରେ ଲେମ୍ବୁ ହୁଏ, ଆଡ଼୍ ହୁଏ, ତ ମୁଁ ଆଣିପାରିଲିନି, ତ ସେଥିପାଇଁ ସୋ ସ୍ୟାଡ଼୍। ଆରେ, ଲୁଣଟା କାଲି ଦେଇଥିଲି ନା। ତ ମୁଁ ବାଢ଼ୁଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ହେଇ ରେଡ଼ି ହେଇଗଲା ଭାତ, ଡାଲମା ହେଲା, ଶୁଖିଲା ଲଙ୍କା, ବନ୍ଧାକୋବି ଆଳୁ ଭଜା, ଏଠି ଅଛି ପୋଟଳ ଆଳୁ କୋରମା। ତ ମ୍ୟାମ୍ କହୁଥିଲେ କି କାଲିଠୁ ଆଜି ରୋଷେଇଟା ବେଟର୍ ଅଛି। ଚଳିବ, ଆଭରେଜ୍। ଲୁଣ ଟିକେ ହେଇଥିଲେ ଭଲ ହେଇଥାନ୍ତା, ବାକି ଚଳିବ। Thanks.